ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ଆସିନି ଆଉ ଭିଡ଼ିଓ ବି ମାନେ ଭିଡ଼ିଓ ତ ଆସୁନି କହିଲା ଭଳିଆ, କେବଳ ସର୍ଟସ୍ ହିଁ ଛାଡ଼ୁଛି ମୁଁ। କାରଣ ସର୍ଟସ୍ ଛାଡ଼ିବାକୁ ସେତେ ଟାଇମ୍ ଦରକାର ପଡ଼ୁନି ଆଉ ବ୍ଲଗ୍ କରିବା ପାଇଁ ଟିକେ ଟାଇମ୍ ଦରକାର। ସେଥିପାଇଁ ଆଉ ଭଲ ବ୍ଲଗ୍ ନହେଲେ ଆପଣମାନଙ୍କ ଭଲ ପାଇବା ବି ମିଳିବନି। ସେଇଥିପାଇଁ ହୋପଫୁଲି ଆପଣମାନେ ବୁଝିପାରୁଥିବେ। ଗୋଟେ ଏମିତି ଟିକେ ଏଇଠି ଟିକେ ପ୍ରୋବ୍ଲେମ୍ ରହିଯାଉଛି ସମୟର, ସେଇଥିପାଇଁ ଟିକେ ଅସୁବିଧା ରହୁଛି। କିନ୍ତୁ ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆପଣମାନଙ୍କ ଭଲ ପାଇବା ଯେମିତି ଆମକୁ ଦେଉଥିଲେ ସେମିତି ହିଁ ଦେଉଥାନ୍ତୁ। ଚାଲନ୍ତୁ ତାହେଲେ, ଆଜି ତ ହେଉଛି ସଣ୍ଡେ ଆଉ ଟାଇମ୍ ହେଇଗଲାଣି 9ଟା। ତ ଏବେ ତ ମୁଁ ଉଠି ବି ସାରିଛି ଆଉ ଦେଖିବା କ'ଣ କ'ଣ କରୁଛି ଆଜି, କୁଆଡ଼େ କ'ଣ ଯାଉଛେ, କ'ଣ ହେଉଛି। ଚାଲନ୍ତୁ ତାହେଲେ ଆଜି ବ୍ଲଗ୍ଟାକୁ ପୁରା ଦେଖନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ, ଆଉ ଯେମିତି ଆଗରୁ ଆମକୁ ଭଲ ପାଇବା ଦେଉଥିଲେ ସେଇଭଳିଆ ଭଲ ପାଇବା ଦେଉଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ତ ଯେମିତି କହୁଥିଲି ସକାଳୁ ଉଠି ସାରିଛି। ତ ଏବେ ଚାଲନ୍ତୁ, ବ୍ରେକଫାଷ୍ଟ ତ ଅଲରେଡ଼ି ମୁଁ କରିସାରିଛି, ଖାଲି ବ୍ରସ୍ କରିଛି, ବ୍ରେକଫାଷ୍ଟ କରିସାରିଛି। ଆଉ ଏବେ ଦେଖିବା ଆଜି କ'ଣ କ'ଣ କରିବା। ଚାଲନ୍ତୁ ଭାତଟା ଜଲ୍ଦି ବସେଇଦେବା, ଯେହେତୁ ଆମେ ଏଇଠି, କାରଣ ବାହାର ଖାଇବା ତ ଏଠି ଖାଇବାଟା ସମ୍ଭବ ବି ନୁହେଁ। ୟାଙ୍କର ମାନେ ଆମ ଓଡ଼ିଶା ଖାଇବା ଆଉ ମହାରାଷ୍ଟ୍ରର ଖାଇବା ପୁରା ଅଲଗା। ତ ବର୍ତ୍ତମାନ ଆଜି ଏବେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆମ ରେସିପି। ଆମେ ନିଜେ ହିଁ ରୋଷେଇ କରୁ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛେ ଆଜି। ଫାଷ୍ଟ ଏବେ ତ ଭାତ ପାଇଁ ବସେଇଦେବା। ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ।
ଆରେ ଯୋଉ ଭିଡ଼ିଓରେ ପଚାରୁନୁ କୋଉ ପାଣିଟା ନେବି ସାଙ୍ଗମାନେ।
କ'ଣ ହେଲା?
ସକାଳୁ ପୁରା ବ୍ଲକ୍ ହୁଏ।
ଆଜିଠୁ, କାରଣ ସେଇଦିନ ବ୍ଲଗ୍ କରିହେଉନି ତ, ସେଇଥିପାଇଁ ଆଜିଠୁ ବ୍ଲଗ୍ କରିବାକୁ ପଡ଼ିବ। ଆଉ କ'ଣ କରିବା। ଦେଖନ୍ତୁ, 9ଟା ପରେ 10ଟା ହେଲାଣି, କିନ୍ତୁ ପିଲା ଏପର୍ଯ୍ୟନ୍ତ ବି ଶେଯରୁ ଉଠି ନାହାନ୍ତି। ଶେଯରେ ବସିକି ବର୍ତ୍ତମାନ କ'ଣ ମୋବାଇଲ ଚାଲିଛି ଦେଖନ୍ତୁ। ସେ ଇଆଡ଼େ ଧ୍ୟାନ, ଓ ଠିକ୍ କ୍ୟାମେରା I ଆଉ ତମ ଆଗେ ପଡ଼ିଗଲା। ଚାଲନ୍ତୁ ତାହେଲେ, କ'ଣ ଆକ୍ଚୁଆଲି ନୂଆ ନୂଆ ଜିନିଷ ଆଡ଼୍ ସବୁ ହେଇଛି ମୁଁ କହିବି ରୁମ୍ରେ। ଯେମିତିକି ଦେଖନ୍ତୁ, ଇଏ ହେଉଛି ଚଉରା ଗଛ। ଆମେ ଏଇଠୁ ଆଣି ଯାଇଥିଲୁ ସେଦିନ ଲାଲା ଆଉ ମୁଁ ଆଣିବା ପାଇଁ। ଭଲ ମାନେ ବୁଝି ଏଇଠୁ ବହୁତ ମାନେ ଖୋଜି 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 ଖୋଜି, ଏ ପାଖରେ ତ ନର୍ସରୀ ନଥିଲା। ଆମେ ନେଟ୍ରେ ବି ସର୍ଚ୍ଚ କଲୁ, କିନ୍ତୁ ଟିକେ ଦୂର ଦେଖାଉଥିଲା। କିନ୍ତୁ ଏଇ ପଚରା ଉଚୁରି ପଚରା ଉଚୁରି ଗଲା ପରେ, ବହୁତ ବାଟ ଚାଲିଲା ପରେ ଗୋଟେ ଗଛ। ଆଉ ଇଏ ରହିଲେ ମନି ପ୍ଲାଣ୍ଟ ଆଣିକି ଆସିଲୁ। ଆଉ ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ 9ଟା ହେଇଛି। 9ଟାରୁ ଏତେ ଜୋର ମାନେ ଖରା ହେଉଛି, ମାନେ ଆପଣମାନେ ବିଶ୍ୱାସ ବି କରିବେନି। ଆପଣ ଭାବିବେ ବୋଧେ 11ଟା 12ଟା ହେଇଗଲାଣି। ଆଉ ଓଡ଼ିଶାରେ ତ ଏବେ କଣ୍ଟିନ୍ୟୁ ବର୍ଷା ଚାଲିଛି, କିନ୍ତୁ ଆମେ ସେଇଦିନ ବର୍ଷା ପାଇଁ ହିଁ ତରସୁଛୁ, କିନ୍ତୁ ମହାରାଷ୍ଟ୍ରରେ ବର୍ଷାର ନାଁ ଗନ୍ଧ ହିଁ ନାହିଁ ସେଇଦିନ। ହଉ ଠିକ୍ ଅଛି, ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ହିଁ ବର୍ଷା ହେବ। ଏମିତି ଆମେ ଥୋଡ଼ି ନା ଯେତେ ବି କହିଲେ ବର୍ଷା ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ କରୁଥିଲେ ଆମେ। ସେତେବେଳେ ପାଣିର ବି ଅସୁବିଧା ଥିଲା। ଆଜି ସକାଳୁ ସକାଳୁ ପାଣି ବି ଆସୁନି, କ'ଣ ପ୍ରୋବ୍ଲେମ୍ ହେଇଛି ତ ଆଉ କ'ଣ କରିପାରିବା ସାଙ୍ଗମାନେ। ତ ଆମେ ପାଣି ଅଲରେଡ଼ି ଅଛି ଆମର ଅଲଗା ଷ୍ଟକ୍ ହେଇକି ଆମେ ରଖିଥିଲୁ ପିଇବା ପାଇଁ, ପାଣି ଅଲଗା ପିଉଛେ। ସେଟା ମୁଁ ସେଇଥିପାଇଁ ଆମେ ଏବେ ଭାତଟାକୁ ବସେଇଦେବା। ବସେଇ ଦେଇକି ଏଇଟା ଫାଷ୍ଟ ଭାତଟା ବସିଯାଇଛି। ବର୍ତ୍ତମାନ ହେଉଛି ଚାଉଳଟା ଆଣିକି ଟିକେ ଧୋଇଦେବା।
ସାଙ୍ଗମାନେ, ଏବେ ତ ସରିଯାଇଛି ସବୁ ଜିନିଷ, ଆଉ ମାନେ ସରିଯାଇଛି, ମାନେ ଭାତଟା ତ ବସିଯାଇଛି। ତାପରେ ଦେଖିବା କ'ଣ ଗୋଟେ କରିବା। ଆଜି ଆକ୍ଚୁଆଲି ଆମେ ଭାବୁଛୁ ଯାହା ବି କରିବୁ, ମାନେ ଚିକେନ୍ ଆଜ୍ଞା ଏବେ ଯେଉଁଠୁ ଏତେ ଜୋରେ ଖରା ହେଲାଣି, ଆଉ ବାହାରକୁ ଯିବାଟା ତ ଅସମ୍ଭବ। ଆମେ ସେଇଟା ଯାଇକି ଆଜି ରାତିରେ ବରଂ କରିଦେବୁ ଚିକେନ୍ ଟିକେ, ଚିକେନ୍ ଭାତ ଏମିତି ଦେଖିବା କ'ଣ କରିଦେବା କି ଯାହା କରିବା ନନଭେଜ୍, ସେ ମାଛ ଫାଛ, ମାଛ ତ ହଁ, ମାଛ ବି ଯାହା ଦେଖିବା କ'ଣ ହେଉଛି। କିନ୍ତୁ ଏବେ ଭାବୁଛୁ ଯେହେତୁ ଅଣ୍ଡା ଅଛି ରୁମ୍ରେ, ଅଣ୍ଡା ତ ଅଛି। ହଁ, ଆକ୍ଚୁଆଲି ଅଣ୍ଡା ତ ଅଛି। ହଁ, ଆମେ ତ ଏବେ ରୁମ୍ରେ 3 ଜଣ ହିଁ ଅଛୁ, 3 ଜଣଙ୍କ ପାଇଁ ସଫିସିଏଣ୍ଟ ଅଛି। ଇଏ ଅଛି 10ଟା, 10 12ଟା ଖଣ୍ଡେ ଅଣ୍ଡା ଅଛି ବୋଧେ, କି କ'ଣ 8ଟା 9ଟା ହେବ ବୋଧେ। ବାକି ଏ ବି ଅଛି, ତ ହେଇଯିବ। ଅଣ୍ଡା କରିଦେବା, ତା ସହିତ ଆଉ କ'ଣ କରିବା? ଆଉ ନା, ଆମ୍ବଟା ତ ଅଛି, ଛାଡ଼ନ୍ତୁ। ଶାଗ ଫାଗ କ'ଣ ଗୋଟେ ଭାଜିଦେବା, ନହେଲେ ଏଇଟା ତ ପୁରା ଯିବ। ଦେଖିବା କ'ଣ ଗୋଟେ କରିବା। ଆଉ ଚାଲନ୍ତୁ ତାହେଲେ, ଆମେ ଆଜି କ'ଣ କରିବା ଦେଖିବା। ଅଣ୍ଡାଟା ତ କରିବା, ତା ସହିତ ଭେଣ୍ଡି ଖାଲି ଅଛି, ତ ଭେଣ୍ଡି ଗୁଡ଼ା ଶୁଖି ବି ଗଲାଣି ଅଲରେଡ଼ି। ଦେଖିଏ, ଶୁଖି ବି ଗଲାଣି, ତ ଭେଣ୍ଡି ଗୁଡ଼ାକ ଭାଜିଦେବା। ଚାଲନ୍ତୁ, ଅଳ୍ପ ଭେଣ୍ଡି କାଟିଛି, ତ ଚାଲନ୍ତୁ ଏଇଟା କାଟି ଦେଇକି ତାକୁ ଭାଜିଦେବା, ତାପରେ କଥା ହେବା। ଆଉ କହିବାକୁ ଚାହୁଁଥିଲି, ଏତେ ଦିନ ହେଲା ଭିଡ଼ିଓ ଆସି ବି ପାରୁନଥିଲା, କାରଣ ଏମିତି ଟିକେ ଫ୍ରି ହେବାକୁ ବି ଟାଇମ୍ ଇଏ ହେଉଥିଲା। ସବୁ ଜିନିଷରେ ପ୍ରଥମେ ପ୍ରଥମେ ଯେମିତି ଆଡ଼ଜଷ୍ଟ ହେବାକୁ ଟିକେ ଟାଇମ୍ ଲାଗେ, ତ ମଝିରେ ତ ମୁଁ ଛାଡ଼ିଥିଲି ତଥାପି ଭିଡ଼ିଓ ଇଏ କରିକି। ଆଉ ଏଡ଼ିଟିଂ ଆଉ ଅପଲୋଡ଼ କରିବା ପାଇଁ ତ ବହୁତ ଇଏ କରିବାକୁ ପଡ଼ୁଥିଲା, ବହୁତ ଟାଇମ୍ ବି ଲାଗୁଥିଲା ଫୋନ୍ ନେଟ୍ ଯେହେତୁ। ତ ଏବେ ସେଇଟାର ବି କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଏଇଟା ଜଲ୍ଦି ଜଲ୍ଦି କାଟିଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ବି ସାରିଛି। ଗାଧେଇକି ଆକ୍ଚୁଆଲି ମୁଁ ବ୍ଲଗ୍ କରିବାଟା ପୁଣି ଭୁଲି ବି ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ମୁଁ। ଆକ୍ଚୁଆଲି ରୋଷେଇ ବି ଅଧା ଅଧି ସବୁ ସରିଲାଣି, ଆଉ ଯାହା ଅଛି ଅଳ୍ପ ଅଛି। ଚାଲନ୍ତୁ ଦେଖିବା କ'ଣ ଆଉ। ଭାବୁଥିଲୁ ଶାଗଟା କରିବା ପାଇଁ, କିନ୍ତୁ ଶାଗଟାକୁ ଜାଣିକି ପାଣିରେ ମାରିକି ରଖିଦେଇଛୁ, କାରଣ ଅଲରେଡ଼ି ଲେଟ୍ ହେଲାଣି। ଆଉ ଏମିତି ଆଉ କ'ଣ, ଭାତ, ଅଣ୍ଡା ତ ହେଇଛି, ଭେଣ୍ଡି ତ ହେଇଛି, ଆମ୍ବ ଫାମ୍ବ ଅଛି, ଦହି ବି ଅଛି, କାକୁଡ଼ି ଫାକୁଡ଼ି ଲଗେଇ ଏମିତି ଖାଇଦେବୁ। ଆଉ ଶାଗଟା କାଲି କରିବା। ଆଉ ଅଲରେଡ଼ି ମସଲା ଫସଲା ସବୁ ଅଲରେଡ଼ି ଗୋଳା ହେଇକି ରହିଛି। ଏଇଟା ତା ମସଲା କଷା ଚାଲିଛି ଅଣ୍ଡା ପାଇଁ। ଅଣ୍ଡାଟା ଅଲରେଡ଼ି ହେଇଯାଇଛି, ଏଇଟା ଭେଣ୍ଡି ହେଇଯାଇଛି, ଭାତ ହେଇଯାଇଛି। ଏଇଟା ବୋଧେ ଏଥିରେ ଆଳୁ ସିଝିଛି। ଏଇଟା ଦେଖନ୍ତୁ, ଅଣ୍ଡାଟା ବି ହେଇଯାଇଛି, ଗୋଟେ ଭାଙ୍ଗି ଯାଇଛି। ଏଇଟା ଯାହା କଟା ହେଇଛି ଦେଖନ୍ତୁ, ଯେହେତୁ ପଡ଼ିଗଲା ଲାଲା ହବ ଏଇଠି ସଫା। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଭାତ ଅଛି, ବାକି ଏଇଟା ଅଣ୍ଡା ତରକାରୀ ଅଛି, ବାକି ରହିଲା ଭେଣ୍ଡି ଭଜା, ବାକି ପିଆଜ ଅଛି, ଆମ୍ବ, ଲେମ୍ବୁ, ଲଙ୍କା ଅଛି। ଚାଲନ୍ତୁ ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ। ସାଙ୍ଗମାନେ, ସେତେବେଳୁ ତ ମୁଁ ଆଉ ମାନେ ଖାଇକି ଶୋଇପଡ଼ିଛି, ତ ଆଉ ବ୍ଲଗ୍ ବି କିଛି କରିହେଇନି କି ଆଜି ଆକ୍ଚୁଆଲି କୁଆଡ଼େ ବାହାରକୁ ବି ଯାଇନୁ। ଏତେ ଖରା ବାହାରେ ହେଉଛି, ମାନେ ଓଡ଼ିଶାରେ ତ ଏମିତି ବର୍ଷା ହେଉଛି କହିବା କଥା ନାହିଁ, କିନ୍ତୁ ଏଠି ମହାରାଷ୍ଟ୍ରରେ ବର୍ଷା ହିଁ ହେଉନି। ଖାଲି ଏମିତି ମାନେ ସନ୍ଧ୍ୟା ତ ହେଉଛି 7ଟା 7:30 ବେଳକୁ। ତ ଯିବା ଆମେ ଟିକେ ବାହାରୁ ଦେଖିବା କ'ଣ ରାତି ପାଇଁ ପୁଣି ଆଣିବାର ଅଛି କ'ଣ ଟିକେ ନନଭେଜ୍, ଯେହେତୁ ରବିବାର, ଟିକେ କ'ଣ ଖାଇବା। କାଲି ସକାଳୁ ପୁଣି ଯେମିତି ଯେମିତି କାମ ପୁଣି ଯାହା ଯାହା ଯେମିତି ଦିନର ସବୁ ଚାଲିବା କଥା ଚାଲିବ। ଚାଲନ୍ତୁ ତାହେଲେ, ୟା ପରେ କ'ଣ କ'ଣ କରୁଛି ଆଉ କ'ଣ କେମିତି କ'ଣ ଟାଇମ୍ ସ୍ପେଣ୍ଡ ହେଉଛି ସବୁ ଦେଖିବା। ଏନ୍ଜୟ କରନ୍ତୁ, ଆଉ ଯେଉଁ ଭଳିଆ ଭଲ ପାଇବା ଦେଉଥିଲେ ସେଭଳିଆ ଭଲ ପାଇବା ଦେଇ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ ଭାଇମାନେ, ଆକ୍ଚୁଆଲି ଆମେ ଆସିଛୁ ପିଜା ଆଣିବା ପାଇଁ। ଭାଇ ଆମର ପିଜା ବନାଉଛନ୍ତି ଅଲରେଡ଼ି ଏବେ। କିଚେନ୍ ଅଛି ଏଟା। ଲୋକେସନ୍ ବି ଦେଖନ୍ତୁ, ବଢ଼ିଆ, ପୁରା ବଢ଼ିଆ ସେ ଅଛି। ଉପରେ ବି ଅଛି।
तिथेच आहे का? पोरं कोल्हापूरला तिकीट टाकले का? का बरं?
ଗୋଟେ ଦେଇଛି ଚିଜ୍।
दोन पोरं आहेत, एक टाकले. हा?
ବଢ଼ିଆ ଦେଖା ବି ଯାଉଛି। ବାକି ଏଇଟା ମିକ୍ସ ମସଲାଟା ପଡ଼ିଲା, ଏଇଟା ନମକଟା ପଡ଼ିଲା। ବାକି ଆମର ଯାଇଛନ୍ତି ଭାଇ, ଆସିଲେ ପିଜାର ଇଏଟାକୁ ନେବେ ବୋଲି। ବର୍ତ୍ତମାନ ଦେଖନ୍ତୁ, ସେ ନେଇକି ତାଙ୍କର ଫ୍ୟାନ୍ ଭିତରେ ବର୍ତ୍ତମାନ ରଖିଦେଇଛନ୍ତି, ପିଜା ନେଇ ଦେଇଛନ୍ତି। ଆକ୍ଚୁଆଲି ଏଇଟା ଦେଖନ୍ତୁ, ଆସିଛୁ ତ ଏଟା ଲୋକେସନ୍ ୱାଇଜ୍ ବି ପୁରା ବଢ଼ିଆ ସେ ସଜା ହେଇଛି।
ଦୋକାନ ନାଁଟା ଲେଖା।
ଆପଣ ଚାହିଁଲେ ଉପରେ ଏଠି ପାର୍ଟି ଫାର୍ଟି ବି ଉପରେ କରିପାରିବେ, ଯେହେତୁ ସେଠି ଅଛି ଆମର ସିଡ଼ିରେ ଏଇଠୁ ଚଢ଼ିକି ଯିବେ, ସେଠି ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ବି ସେଠି ବି କରିପାରିବେ। ବଢ଼ିଆ ଲୋକେସନ୍ ବି ଅଛି। ଆଉ ଦେଖିବା ଆଉ ଏମିତି ପୁରା the best of friends. और देखिए, वाओ। ଆକ୍ଚୁଆଲି ବାର୍ଥଡେ ଫାର୍ଡେ ସେଲିବ୍ରେସନ୍ କରିବା ପାଇଁ ବଢ଼ିଆ ହେଇଛି ବି ନା। ବାକି ଅଛି, ଆମେ ଆକ୍ଚୁଆଲି ଏଠିକି ଆସିଥିଲୁ ପିଜ୍ଜା ମଗେଇବା ପାଇଁ। ପିଜ୍ଜା।
ଏଠି ମେନୁ କାର୍ଡ଼ ଅଛି, ଦେଖିଦେ।
ମେନୁ କାର୍ଡ଼ ବି ଛାଡ଼ନ୍ତୁ, କ'ଣ ଚିକେନ୍ ପ୍ରାଇସ୍ ମେନୁ ବି ଠିକ୍ଠାକ୍ ଅଛି। ଉପରୁ ଲୁକ୍ସ ଏଇଟା ଏମିତି ଦେଖାହେଉଛି। ଆକ୍ଚୁଆଲି ଏଠି ଟିକେ ଟାଇମ୍ ହିଁ ଲାଗିବ, କାରଣ ଏବେ ହିଁ ଦୋକାନ ଫାଷ୍ଟ ଷ୍ଟାର୍ଟ ହଉ ହଉ ଆମେ ପଳେଇ ଆସିଛୁ। ଆଉ ଏବେ ହିଁ ଷ୍ଟାର୍ଟ ହଉ ହଉ ଆସିଛୁ, ତ ଟିକେ ଟାଇମ୍ ତ ଲାଗିବ। ତ ୱେଟ୍ କରିଛୁ ଆମେ, ହେଲା ପରେ ନେଇକି ଯିବୁ। ଆଉ ଚାଲନ୍ତୁ ତାହେଲେ, ୱେଟ୍ ତ କରିବା। ଆଉ ଦେଖନ୍ତୁ, ଅଲରେଡ଼ି ହେଇଯାଇଛି। ତାକୁ ଏବେ କଟ୍ ମରା ଚାଲିଛି। ସାଙ୍ଗମାନେ, ମୁଁ ବାହାରକୁ ଗଲାବେଳେ ଦେଖିବା ପାଇଁ ଭୁଲିଗଲି। ବର୍ତ୍ତମାନ ଆଉ ଆମେ ଚିଙ୍ଗୁଡ଼ି ଆଣିଛୁ ଏଠି, ଦେଖନ୍ତୁ, ଭାଜିକି ରଖିଦେଉଛୁ ଚିଙ୍ଗୁଡ଼ି। ଆଉ ଚାଲନ୍ତୁ ସେଇଟା କରିବା ଆଉ ଖାଇବା। ଆଉ ଏଇଟା ରହିଲା ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ ଗୁପଚୁପ୍ ବି ଆଜି କରିଥିଲୁ। ଗୁପଚୁପ୍ ଏଇଟା ରହିଲା, ପୁରା ବଢ଼ିଆ ସେ ହେଇଛି ପାଗଟା, ଆଉ ତା ସହିତ ଅଛି ଖଟା ପାଣି। ଚାଲନ୍ତୁ ଏଇଟାକୁ ଖାଇବା, ତା ସହିତ କଥା ହେବା। ସାଙ୍ଗମାନେ, ଆଜିର ଡିନର୍ ତ ସରିଗଲାଣି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଭଳିଆ ଭଲ ପାଇବା ଆଗରୁ ଦେଉଥିଲେ, ଏଇ ଭିଡ଼ିଓକୁ ବି ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ନୂଆ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Maybe.